ପ୍ରେମିକଙ୍କ ଘର ଆଗରେ ଧାରଣା ଦେଲେ ପ୍ରେମିକା। ପ୍ରେମିକଙ୍କୁ ପାଇବା ପାଇଁ ସେ ଅଖିଆ ଅପିଆ ଧାରଣାରେ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁରେ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁର ଜଣେ ଯୁବକଙ୍କ ଅଣଦେଉଳା ଗ୍ରାମର ଜଣେ ଯୁବତୀଙ୍କ ସହ ବନ୍ଧୁତା ହୋଇଥିଲା। ଫେସବୁକରେ ଆରମ୍ଭ ହୋଇଥିବା ଏହି ବନ୍ଧୁତା ଧୀରେ ଧୀରେ ପ୍ରେମର ରୂପ ନେଇଥିଲା। ଧୀରେ ଧୀରେ ଉଭୟଙ୍କ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ ହୋଇଥିଲା। ପ୍ରେମିକାକୁ ବାହା ହେବ ବୋଲି ପ୍ରେମିକ କଥା ଦେଇଥିଲେ। ଯେତେବେଳେ ପ୍ରେମିକା ଜଣକ ବିବାହ ପାଇଁ ଜିଦ୍ ଧରିଥିଲେ, ଦୀର୍ଘ 2 ବର୍ଷ ଧରି ରହିଥିବା ଏହି ସମ୍ପର୍କ ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ବିବାହ ପାଇଁ ପ୍ରେମିକ ଜଣକ ଅରାଜି ଥିଲେ। ଧୀରେ ଧୀରେ ପ୍ରେମିକ ଜଣକ ପ୍ରେମିକାଙ୍କ ସହିତ କଥାବାର୍ତ୍ତା ବି ବନ୍ଦ କରିଦେଇଥିଲେ। କିନ୍ତୁ ପ୍ରେମିକକୁ ପାଇବା ଜିଦ୍‌ରେ ପ୍ରେମିକା ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଥିଲେ। ରାତିସାରା ନ ଖାଇ ନ ପିଇ ଯୁବକଙ୍କ ଘର ସାମ୍ନାରେ ଯୁବତୀ ଜଣକ ଧାରଣାରେ ବସିଥିଲେ। ସେପଟେ ପ୍ରେମିକ ଜଣକ ଘରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଯୁବତୀ ଜଣକ ଏନେଇ ଫୋନ୍ ଯୋଗେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପ୍ରେମିକକୁ ନ ପାଇବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ଯୁବତୀ ଜଣକ ଜିଦ୍ ଧରିଥିଲେ।
ମୁଁ ଆକ୍ଚୁଆଲି ନ୍ୟାୟ ଚାହୁଁଛି। ଯାହାକୁ ଭଲ ପାଉଥିଲି, ଆକ୍ଚୁଆଲି ତାଙ୍କର ମ୍ୟାରେଜ୍ ଶୁଣିବାକୁ ପାଇଲି। ଆଉ ମୁଁ ମାନେ ସେ ମୋତେ ବହୁତ ଭଲ ପାଉଥିଲେ। 2 ବର୍ଷ ଧରି ଆମର ସମ୍ପର୍କ ଅଛି। ସେ ମୋତେ ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇକି ଆଜି ମୋତେ ଲୁଚେଇକି ଆଉ ଜଣକୁ ମ୍ୟାରେଜ୍।
କି ପ୍ରକାର ସମ୍ପର୍କ?
ଫିଜିକାଲ୍ ରିଲେସନସିପ୍ ଅଛି।
ସେ ପୁଅ ନାମ କ'ଣ?
ଚକ୍ରଧର।
ସେ ପୁଅ ତମର କେମିତି କ'ଣ ଦେଖା ହେଲା, କେମିତି କ'ଣ?
ସେ ଆକ୍ଚୁଆଲି ଆମ ରିଲେଟିଭ୍ରେ ହେବେ। ତ ଫାର୍ଷ୍ଟ ଟାଇମ୍ ଫେସବୁକ୍ରୁ 2 ବର୍ଷ ହେଲା ମେସେଜ୍ କରିକି କଥା ହେଇକି ଆମ ଭଲ ପାଇବା।
ଏବେ ଦାବି କ'ଣ ରଖୁଛନ୍ତି?
ଏବେ ଦାବି ଚାହୁଁଛି କି ମୋତେ ନ୍ୟାୟ ଅଛି। ମୁଁ ଆକ୍ଚୁଆଲି ତାଙ୍କ ପାଇଁ ମୋ ଲାଇଫ୍କୁ ଆଜି ନଷ୍ଟ କରିଛି। ତ ମୁଁ ଚାହୁଁଛି ସେ କେବଳ ମୋତେ ହିଁ ମ୍ୟାରେଜ୍ କରନ୍ତୁ।
ମୁଁ ଚାହିଁବି ମୁଁ ଚାହିଁବି
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।